ପୁଅକୁ ବଳି ଦେଇ ବାପା ହେଲା ବଡ଼ ଗୁଣିଆ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଭଗିଆ ସେଠୀ ରହୁଥିଲେ। ପରିବାର କହିଲେ ଭଗିଆ ସେଠୀ, ସ୍ତ୍ରୀ କାମିନୀ ସେଠୀ ଆଉ ପୁଅ ଟୁନା ସେଠୀ। ଭଗିଆ ବାବୁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି, ପର ଘରେ କାମ କଲେ ଭଗିଆ ବାବୁଙ୍କର ଦିନ ଚଳେ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ କାମିନୀ। ଭଗିଆ ଦିନେ ଅମଣିଷ ହୋଇ ବସିବେ, ନିଜର ପୁଅକୁ ବଳି ଦେଇଦେବେ ମାତ୍ର ଅର୍ଥ ଲୋଭରେ। ଭଗିଆ ବାବୁ ଜଣେ ଭଲ ଲୋକ ଥିଲେ। ଗାଁର ଲୋକମାନଙ୍କୁ ସବୁ ଝଡ଼ାଫୁକା କରନ୍ତି ଭଗିଆ ବାବୁ। ଯାହାର ଦେହ ଖରାପ ହୁଏ, କିଏ ଡରିଥାଏ, ତାହେଲେ ଭଗିଆ ବାବୁ ଯଦି ଫୁଙ୍କା ଫୁଙ୍କି କରିଦିଅନ୍ତି, ଝଡ଼ାଝଡ଼ି କରିଦିଅନ୍ତି, ତାହେଲେ ସେମାନଙ୍କର ମଧ୍ୟ ଦେହ ଭଲ ହୋଇଯାଏ। ଆର ଗାଁର ବିନୋଦିଆ ବୋଲି ଗୋଟେ ଲୋକ ଭଗିଆ ବାବୁକୁ ଆସିଥିଲା ଝଡ଼ା ଫୁଙ୍କା ହେବା ପାଇଁ। ଯେତେବେଳେ ଭଗିଆ ବିନୋଦିଆକୁ ଫୁଙ୍କିଦେଲା, ଭଗିଆର ଦେହ ଭଲ ହେଇଗଲା। ବିନୋଦିଆ କହିଲା, ଆରେ ଭଗିଆ, ତୁ ତ ଝଡ଼ା ଫୁଙ୍କା କଲେ ଲୋକମାନଙ୍କର ଦେହ ଭଲ ହେଇଯାଉଛି, ତୁ ଯଦି ଗୁଣି ଫୁଣି ଶିଖିଯିବୁ ତାହେଲେ ବହୁତ ପଇସା ଇନକମ୍ କରିବୁ ଆଉ ବଡ଼ ଲୋକ ହେଇଯିବୁ। ଭଗିଆ ବାବୁ ଏକଥା ଶୁଣିକି କହିଲେ, ତୁ ସେ ବାଜେ କଥାରକ କ'ଣ କହୁଛୁ? ଗୁଣି କ'ଣ, ମୁଁ କ'ଣ? ମୋତେ ଯାହା ଗୁରୁ ଶିଖେଇଛନ୍ତି ମୁଁ ସେଇଆ ହିଁ କରିବି, କେବେ ଅଧର୍ମ କାମ କରିବି ନାହିଁ। ତାପରେ ଭଗିଆ ବାବୁ ସଙ୍ଗେ ସଙ୍ଗେ ବିନୋଦିଆକୁ ବକିଲେ। ବିନୋଦିଆ ସେଠୁ ଚାଲିଗଲା। ତାପରେ ଭଗିଆ ବାବୁ ରାତିରେ ଶୋଇଥାନ୍ତି, ବିନୋଦିଆର କଥାକୁ ଭାବିଲେ, କହିଲେ, ବିନୋଦିଆ ତ ଯାହା କହୁଥିଲା ଭଲ କହୁଥିଲା, ମୁଁ ତ ଦିନରେ ଖଟିଲେ ଖାଉଛି, ହେଲେ ମୋ ପେଟ ପୁରୁନାହିଁ। ଯଦି ମୁଁ ଗୁଣି ଫୁଣି ଶିଖିଯିବି, ଲୋକମାନଙ୍କୁ ଆଙ୍ଗୁଠିରେ ନଚେଇବି ଆଉ ବହୁତ ପଇସା ଇନକମ୍ କରିବି, ବଡ଼ ଲୋକ ହେଇଯିବି। ଏଇ କଥା ଭାବି ତା ପରଦିନ ସକାଳୁ ସକାଳୁ ଯାଇ ବିନୋଦିଆକୁ ଭଗିଆ କହିଲା, ଆରେ ବିନୋଦିଆ, ତୁ ଯେଉଁ କହୁଥିଲୁ ଗୁଣି ଶିଖିବା କଥା, ମୁଁ ସେଥିରେ ରାଜି। ତୁ ଜାଣିଛୁ କେଉଁଠି ଗୁଣି ଶିକ୍ଷା ହେଉଛି? ବିନୋଦିଆ କହିଲା, ହଁ ମୁଁ ଜାଣିଛି ଯେ, ହେଲେ ଯଦି ତୁ କାହାକୁ ନ କହିବୁ ତାହେଲେ ମୁଁ ତୋତେ ସେ ଜାଗାକୁ ନେଇଯିବି। ତାପରେ ଭଗିଆ କହିଲେ, ହଁ ମୁଁ କାହାକୁ କିଛି କହିବି ନାହିଁ, ମୋତେ ଟିକେ ସେ ଜାଗା ଦେଖେଇ ଦେ। ତାପରେ ବିନୋଦିଆ କହିଲା, ତୁ ଗୋଟେ କାମ କର, ତୁ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ଏଇଠି ଥୋଇଦେ ଆଉ କଳା ବସ୍ତ୍ର ପିନ୍ଧିକି ଜଙ୍ଗଲକୁ ଚାଲେ। ତାପରେ ଭଗିଆ ସଙ୍ଗେ ସଙ୍ଗେ ଯାଇ ମାର୍କେଟରୁ ଦୁଇଟା କଳା ଗାମୁଛା କିଣି ଆଣିଲା। ସେ ଦୁଇଟା କଳା ଗାମୁଛା ପିନ୍ଧିଦେଇ ବିନୋଦିଆ ସହିତ ଚାଲିଗଲା ପଳାଶୁଣି ଜଙ୍ଗଲକୁ। ପଳାଶୁଣି ଜଙ୍ଗଲ ଭିତରେ ଜଣେ ବାବା ଥାଆନ୍ତି, ଯିଏକି ସବୁ ଗୁଣି ଫୁଣି ଶିଖାନ୍ତି। ଯେତେବେଳେ ଭଗିଆକୁ ଦେଖିଲେ, ଭଗିଆକୁ ପଚାରିଲେ, ତୁ ପୁଅ କ'ଣ କରୁଛୁ? ଭଗିଆ କହିଲା, ମୁଁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଏ ଆଉ ଲୋକମାନଙ୍କୁ ଝଡ଼ା ଫୁଙ୍କା କରେ। ଏଇ ବିନୋଦିଆ କହୁଥିଲା ତୁ ଯଦି ଗୁଣି ଶିଖିଯାଆନ୍ତୁ ତାହେଲେ ଲୋକମାନଙ୍କର ମଙ୍ଗଳ ହେବ, ସେଥିପାଇଁ ବାବା ମୁଁ ତମ ପାଖକୁ ଆସିଛି ଗୁଣି ଶିଖିବା ପାଇଁ। ତାପରେ ସଙ୍ଗେ ସଙ୍ଗେ ସେ ବାବା ଜଣକ କହିଲେ, ହଁ ଯେ ତୋତେ ମୁଁ ଗୁଣି ଶିଖେଇବି, ହେଲେ ତୁ କାହାକୁ ଏମିତି ଠକିବୁ ନାହିଁ କି କାହାକୁ ଏମିତି ବିନା ଦୋଷରେ ଆକ୍ରମଣ କରିବୁ ନାହିଁ। ଭଗିଆ କହିଲା, ହଁ ମୁଁ କ'ଣ ପାଇଁ କାହାକୁ ବିନା ଦୋଷରେ ଆକ୍ରମଣ କରିବି, ମୋତେ ବାବା ଗୁଣି ଶିଖେଇ ଦିଅ। ତାପରେ ବାବା ସବୁଦିନ ତାକୁ ଗୁଣି ଧୀରେ ଧୀରେ ଶିଖଉଥାନ୍ତି। ଯେତେବେଳେ ଭଗିଆ ପୁରା ସମ୍ପୂର୍ଣ୍ଣ ଗୁଣି ଶିଖିଗଲା, ବାବା କହିଲେ, ଶୁଣୁ ଭଗିଆ, ତୁ ସବୁବେଳେ ମନେ ରଖିଥିବୁ କାହା ଉପରେ ବିନା ଦୋଷରେ ଆକ୍ରମଣ କରିବୁ ନାହିଁ। ତାପରେ ଭଗିଆ କହିଲା, ହଁ ବାବା, ଆପଣ ଯାହା କହୁଛନ୍ତି ମୁଁ ସେଇଆ ମାନିବି। ତାପରେ ବାବା ଜଣକ କହିଲେ, ଶୁଣୁ ଭଗିଆ, ତୋର ସିନା ବିଦ୍ୟା ସମ୍ପୂର୍ଣ୍ଣ ହେଇଗଲା, ହେଲେ ତୋତେ ଗୋଟେ ବଳି ଦେବାକୁ ପଡ଼ିବ, ଯାହାକି ମହାଅଷ୍ଟମୀରେ ବଳି ପଡ଼ିବ। ତାପରେ ଏକଥା ଶୁଣିକି ଭଗିଆ ପୁରା ଡରିଗଲା, କହିଲା, ବାବା ବାବା ବଳି, ମୁଁ ବଳି କେଉଁଠି ଆଣିବୁ? ତାପରେ ବାବା ଜଣକ କହିଲେ, ତୁ ଯେଉଁଠୁ ବଳି ଆଣୁଛୁ ଆଣେ, ଚୈତ୍ର ମାସ ଅଷ୍ଟମୀରେ ଯଦି ତୁ ବଳି ଦେବୁ ତାହେଲେ ତୋର ଏ ବିଦ୍ୟା ସିଦ୍ଧି ହେବ। ବଳିଆ ଘରକୁ ଆସିଲା। ତାପରେ ଯେତେବେଳେ କାମିନୀ ଘରେ ରୋଷେଇ କରିଥାନ୍ତି, ଭଗିଆ ଆସି ଘରେ ପହଞ୍ଚିଲା। କାମିନୀ କହିଲା, ତମେ ସବୁବେଳେ କୁଆଡ଼େ ଯାଉଛ, ସକାଳୁ ସନ୍ଧ୍ୟାବେଳକୁ ଆସୁଛ, ତମେ ଜାଣୁଛ କି ନାହିଁ ଘରେ ଚାଉଳ ମୁଠାଟେ ମଧ୍ୟ ନାହିଁ, କେମିତି ଘର ଚଳିବ? ଭଗିଆ କହିଲା, ତୁମେ ଜମା ବ୍ୟସ୍ତ ହୁଅନି, ଆଉ ଅଳ୍ପ ଦିନ ପରେ ଆମ ଦୁଃଖ ପୁରା ଚାଲିଯିବ। ଏ କଥା ଶୁଣିକି ସାଙ୍ଗେ ସାଙ୍ଗେ କାମିନୀ ଆଶ୍ଚର୍ଯ୍ୟ ହେଇଗଲା, କହିଲା, କ'ଣ ହେଲା କି, ତମର କ'ଣ ଚାକିରି ବାକିରି ହେଇଗଲା ନା କ'ଣ? ଭଗିଆ କହିଲା, ନାଇଁ ସେ କଥା ନୁହଁ, ମୁଁ ଗୋଟେ ବିଦ୍ୟା ଶିଖିଛି, ହେଲେ ସେ ବିଦ୍ୟାଟା ତମକୁ କହିବି ନାହିଁ। କାମିନୀ କହିଲା, ତମେ ସେଇ ଫୁଙ୍କା ଫୁଙ୍କିକି ଝଡ଼ାଝୁଡ଼ି ଶିଖିଥିବ, ଆଉ କ'ଣ ଶିଖିଥିବ? ହଁ ହଉ, ଗଲ ଗଲ ମାର୍କେଟରୁ ଜଣେ ଚାଉଳ ନେଇ ଆସିବ। ତାପରେ ଏକଥା ଶୁଣିକି ଭଗିଆ ମାର୍କେଟକୁ ଯାଇ ଚାଉଳ ନେଇକି ଆସିଲା। ତାପରେ କାମିନୀ କହିଲେ, ଶୁଣ, ଆମ ପୁଅର କାହିଁକି ଦେହ ଭଲ ରହୁନାହିଁ, ତମେ ଟିକେ ଯାଇ ଜାତକ ଯିଏ ଦେଖୁଛି ତାର ଜାତକଟାକୁ ନେଇ ଦେଖେଇ ଦିଅ। ଏ କଥା ଶୁଣିକି ଭଗିଆ କହିଲା, ହଉ ତାହେଲେ ପୁଅର ଜାତକଟାକୁ ମୋତେ ଦିଅ, ମୁଁ ନେଇକି ଦେଖେଇଦେବି।
ଯେତେବେଳେ ପୁଅର ଜାତକଟାକୁ ନେଇକି ଯାଇ ଜାତକ ବାଲାକୁ ଦେଖେଇଲା, ସେ ଲୋକ ଜଣକ କହିଲା, ତମ ପୁଅର ବେଳା ଭଲ, ସେ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛି, ଯାହା ହଉ ତମ ପୁଅର ଭାଗ୍ୟ ବହୁତ ଭଲ। ଏଇ କଥା ଶୁଣିକି ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହେଇଗଲା ଭଗିଆ। କହିଲା, ବାବା ମଧ୍ୟ କହିଥିଲେ ରୋହିଣୀ ନକ୍ଷତ୍ରରେ ଯେଉଁ ପିଲା ଜନ୍ମ ହେଇଥିବ, ମୁଁ ଯଦି ତାକୁ ବଳି ଦେଇଦେବି ତାହେଲେ ମୋ ବିଦ୍ୟାଟି ସିଦ୍ଧି ହେଇଯିବ। ଏଇ କଥା ଭାବିକି ମନେ ମନେ ଭାରି ହସିଲା। ସେ ଲୋକ ଭଗିଆକୁ ଦେଖିକି କହିଲା, କ'ଣ ପାଇଁ ପୁଅ ହସୁଛୁ? ଭଗିଆ କହିଲା, ନାଇଁ, ସେସବୁ ଜିନିଷ କିଛି ନାହିଁ, ତମେ କହିଲ ତ ମୋ ପୁଅ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛି, ସେଥିପାଇଁ ମୁଁ ହସିଲି। ତାପରେ ଜାତକଟାକୁ ନେଇକି ଘରକୁ ଆସିଲା। ତାପରେ କାମିନୀ ପଚାରିଲେ, ତମେ ତ ଯାଇଥିଲ ଜାତକ ଦେଖିବା ପାଇଁ, ସେ ଲୋକ କ'ଣ କହିଲେ? ତାପରେ ଭଗିଆ କହିଲା, ଆମ ପୁଅର ବେଳା ବହୁତ ଭଲ, ସେ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛି। ଆଉ ସେ କହୁଥିଲେ କେଉଁଠି ମାଘ ଅଷ୍ଟମୀରେ ପଳାଶୁଣି ଜଙ୍ଗଲକୁ ଯଦି ପୁଅ ଟିକେ ଯାଇ ସେଠୁ ମାଟି ନେଇକି ଆସିବ, ତାହେଲେ ତାର ଭାଗ୍ୟ ମଧ୍ୟ ବଦଳିଯିବ। ଏଇ କଥା ଶୁଣିକି କାମିନୀ କହିଲେ, କାଲି ପରା ଅଷ୍ଟମୀ, ତମେ ପୁଅକୁ ନେଇକି ଯାଉନ? ସଙ୍ଗେ ସଙ୍ଗେ ଭଗିଆ କହିଲେ, ହଁ ହଁ, ମୁଁ ପୁଅକୁ ନେଇକି ଯିବି। ତା ପରଦିନ ପୁଅ ଟୁନାକୁ ଧରିକି ପଳାଶୁଣି ଜଙ୍ଗଲ ଭିତରକୁ ଚାଲି ଚାଲିଗଲା। ମା କାମିନୀ ସନ୍ଦେହ କରୁଥାନ୍ତି, କହିଲେ, ସବୁ କିଛି କଥାବାର୍ତ୍ତା ଭଗିଆଙ୍କର କାହିଁ ଆଡ଼ୁ ସାଡ଼ୁ ଲାଗୁଛି, କାଳେ ମୋ ପୁଅକୁ କ'ଣ କରିଦେବେନି ତ ଭଗିଆ? କହୁଥିଲେ କ'ଣ ଆମେ ରାତି ରାତି ବଡ଼ ଲୋକ ହେଇଯିବା, ବୋଧେ କେଉଁଠି ଗୁଣି ପୁଣି ଶିଖୁଛନ୍ତି ନା କ'ଣ? ଏଇ କଥା ଭାବିକି ପୁଅର ପଛେ ପଛେ ମା କାମିନୀ ଲୁଚି ଲୁଚି ଯାଉଥାନ୍ତି। ଯେତେବେଳେ ପଳାଶୁଣି ଜଙ୍ଗଲ ଭିତରେ ଭଗିଆ ଯେତେବେଳେ ପୁଅକୁ ନେଇ ବଳି ଦେବାକୁ ଗଲାବେଳକୁ କାମିନୀ ଯାଇ ସେଠି ଠିଆ ହେଇଗଲେ। ଆଉ ଭଗିଆକୁ ଗୋଟେ ଧକ୍କା ଦେଇ ଭଗିଆଙ୍କ ହାତରୁ ସେ ଖଣ୍ଡାଟାକୁ ଆଣିଦେଇ ନିଜେ ଭଗିଆଙ୍କ ମୁଣ୍ଡକୁ ଅଲଗା କରିଦେଲେ, ଯାହାଫଳରେ କି ଭଗିଆ ସେଇଠି ମରିଗଲେ। ତାପରେ ପୁଅ ଟୁନାକୁ ଧରିକି ମା କାମିନୀ ଘରକୁ ଆସିଲେ। ହେ ଦର୍ଶକ ବନ୍ଧୁ, ସେ ପରା ମା, ଯଦି ନିଜର ପୁଅ ପ୍ରତି କିମ୍ବା ସନ୍ତାନ ପ୍ରତି କିଛି ନା କିଛି ବିପଦ ଆସିବ, କେଉଁ ମା ସହିବ? ସେ ସ୍ୱାମୀ ହଉ କିମ୍ବା ଆଉ ଯେକୌଣସି ଲୋକ, ନିଶ୍ଚିନ୍ତ ସେମାନଙ୍କୁ ସେଇଠି ଖତମ କରିଦେବ।